ଆପଣ ଜଣ ସହିତ ଯଦି ବାହାଘର କରିସାରିଲେଣି ଆଉ ତାକୁ ଆପଣ ପ୍ରମିସ୍ କରି କହିବେ, ନାଇଁ, ମୁଁ ଆଗରୁ ବାହା ହେଇନି, ଫର୍ଷ୍ଟ ମ୍ୟାରେଜ୍ ମୁଁ କରିନି, କିନ୍ତୁ ଯଦି ସେଇଟା ଏଭିଡେନ୍ସରେ ଜଣାପଡ଼ିଯିବ କି ସେ ଫର୍ଷ୍ଟ ମ୍ୟାରେଜ୍ କରିଛି, ତାର 10 ଇୟର୍ସ ଇମ୍ପ୍ରିଜନମେଣ୍ଟ। ତୁମକୁ ଜେଲ୍ ଯିବାକୁ ଇଚ୍ଛା ୟା ତୁମେ ସାଧାରଣ ଜୀବନ ବି ବିତାଇବାକୁ ଚାହୁଁଛ, ସେଇଟା ବି ଇଚ୍ଛା, ୟା ତ ସେଇଟା ବି ରେସ୍ପନ୍ସିବିଲିଟି ନେବାକୁ ଇଚ୍ଛା ନାହିଁ? ଯଦି ତୁମକୁ ଜେଲ୍ର ହାୱା ଖାଇବାକୁ ଇଚ୍ଛା, if you want to take your law into your own hands, ଆପଣ ନେଇପାରିବେ। ଯଦି ଆପଣ କହିବେ ଏଇଟା ଆମର ଇଚ୍ଛା, fundamental rights, no, it is ମାନେ ଗୋଟେ ଆପଣ ଲକୁ ଗୋଟେ ଚ୍ୟାଲେଞ୍ଜ କଲା ବେଳେ ଆପଣ କାମ କରୁଛନ୍ତି। ଆପଣ କେବେ ବି ଭାବୁନାହାନ୍ତି ଆପଣ ୱିକ୍ ବୋଲି। ନୋ, ଆପଣ ଫିଜିକାଲି ବି ୱିକ୍ ନୁହନ୍ତି। ଆପଣ ଯଦି ବି ନିଜକୁ ଫିଜିକାଲି ୱିକ୍ ଭାବୁଛନ୍ତି, ବଟ୍ ମନେ ରଖନ୍ତୁ, mentally you are strong. Cloud ଆସୁଛି, କଭର୍ କରିଦେଉଛି, ସୂର୍ଯ୍ୟ କିରଣକୁ ଆମେ ଦେଖିପାରୁନୁ। ଆସୁଛି, ଯାଉଛି। ସେମିତି ଲୋକ ଲାଇଫ୍ରେ ଆସିବେ, ଯିବେ, but always shine like a sun.
ଦିନେ ସାଧାରଣ ଲୋକଙ୍କ ପାଇଁ ଖବର ପଢ଼ୁଥିବା ମଧୁ ଆଜି ନିଜେ ଖବରକାଗଜର ଫ୍ରଣ୍ଟ ଲାଇନ୍ରେ। ପ୍ରେମ, ବିବାହ, ପରକୀୟା ପ୍ରୀତି ଆଉ ଶେଷରେ ଆତ୍ମହତ୍ୟା। କାହିଁକି ମଧୁ ନେଲେ ଏଡ଼େ ବଡ଼ ଚରମ ନିଷ୍ପତ୍ତି? ଆମ ସହିତ ଆଜି ଅଛନ୍ତି ଆଡ଼ଭୋକେଟ୍ ସନ୍ଦୀପନ ମିଶ୍ର। ଚାଲନ୍ତୁ, ସାର୍ଙ୍କ ସହିତ କଥା ହେବା, ମଧୁ କିଭଳି ନ୍ୟାୟ ମିଳିବ।
ଦେଖନ୍ତୁ, ଯେଉଁ ଘଟଣାଟା ଘଟିଲା, ମଧୁସ୍ମିତା ପରିଡ଼ା, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମୁଁ କଣ୍ଡୋଲେନ୍ସେସ୍ ଜଣାଉଛି। ଯାହା ହେଲା ବହୁତ ଖରାପ ହେଲା। ଏଇଟା ଯେଉଁଟା ହେବାକୁ ଉଚିତ ନଥିଲା। ସୁଇସାଇଡ଼୍ ଭଳିଆ ଏଇଟା ବଡ଼ ଯେଉଁ ଷ୍ଟେପ୍ ଯେଉଁ ନିଆ ହେଇଛି ତାଙ୍କ ସାଇଡ଼ରୁ, ମାନେ ଏଇଟା ବହୁତ ହି ମାନେ ରଙ୍ଗ ମେସେଜ୍ ସୋସାଇଟିକୁ ପକାଉଛି। ଡିପ୍ରେସନ୍ ଆସିଲେ ୟା ଭାଙ୍ଗି ପକେଇଲେ ୟା ଫିର୍
ଜଣେ ସାଧାରଣ ମହିଳା ଏପରି ଷ୍ଟେପ୍ ନେବା ସ୍ୱାଭାବିକ କଥା, କିନ୍ତୁ ଜଣେ ସାମ୍ବାଦିକା ହେଇ, ଯିଏକି ଡେଲି ଏମିତି ଖବର ଫେସ୍ କରୁଛନ୍ତି, ଏମିତି ଖବର ଫେସ୍ କରୁଛନ୍ତି, ତ ଆ ଉପରେ କ'ଣ କହିବେ ସାର୍ ଆପଣ? କେତେ ଜୋର ତାଙ୍କ ମାନସିକ ସ୍ଥିତି ଖରାପ ଥିଲା?
ଶୁଣନ୍ତୁ, ମୁଁ ଆପଣଙ୍କୁ ଏନ୍ସିଆରବିର ଷ୍ଟାଟିଷ୍ଟିକ୍ସ କହୁଛି। 2022ରେ ଓଡ଼ିଶା ହେଉଛି ଟପ୍ 3 ଆମର ଯେଉଁ ମ୍ୟାରେଜ୍ ରିଲେଟେଡ୍ ଇସ୍ୟୁଜ୍ରେ ଯେଉଁ ସୁଇସାଇଡ଼୍ ହେଉଛି, ବେଶୀ ଆମର ଲେଡ଼ିଜ୍ ମାନେ ହିଁ ଏମିତି ଷ୍ଟେପ୍ ନେଉଛନ୍ତି। Close to around 2361 number statistics ମାନେ ଓଡ଼ିଶାରେ ବଢ଼ିଛି, ଆଫ୍ଟର ମହାରାଷ୍ଟ୍ର ନମ୍ବର 1 ଆଉ ତାମିଲନାଡ଼ୁ ନମ୍ବର 2ରେ। And as far as this suicide is concerned, ତାଙ୍କର ମ୍ୟାରିଟାଲ ଡିଷ୍ଟର୍ବାନ୍ସେସ୍ ଯେଉଁ ହେଉଥିଲା, ସେ ତାଙ୍କର ହଜବେଣ୍ଡ ଯେଉଁ ଇନଫିଡିଲିଟି ରଖିଥିଲେ, ଇଂଲିଶ ଟର୍ମରେ ଇନଫିଡିଲିଟି କହୁଛୁ, ମାନେ ବାହା ହେଇକି ଆଉ ଜଣ ସହିତ ସମ୍ପର୍କରେ ରହିବା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯାହାକୁ କୁହାଯାଏ। ଏଇଟା ବେଶୀ ଆପଣଙ୍କର ଇଣ୍ଡିଆରେ ବହୁତ କମନ୍ ହେଇଗଲାଣି, ବହୁତ ବଢ଼ିଯାଇଛି। ଆମର ଭାରତୀୟ ନ୍ୟାୟ ସଂହିତାରେ ଆମେ ଏଇଟା କ୍ରୁଏଲ୍ଟି ଅଣ୍ଡରରେ ଆମେ ଆଙ୍ଗେଲରେ ଆଣିବା। କ୍ରୁଏଲ୍ଟି ମାନେ କ'ଣ? ଯଦି ଆପଣ ଗୋଟେ ବିବାହିତ ସ୍ତ୍ରୀ ଲୋକକୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଉଛନ୍ତି ହେଲା, ତାହେଲେ ତାର ପନିଶମେଣ୍ଟ ପ୍ରାବଧାନ 7 ବର୍ଷ ଅଛି। ଯଦି ହଜବେଣ୍ଡ ୟା ତାର ରିଲେଟିଭ୍ସ କିଏ ଯଦି ଆପଣଙ୍କ ଶାରୀରିକ ଆଉ ମାନସିକ ଚାପ ଦେଇକି ସେତି ଫୋର୍ସ କରୁଛନ୍ତି କି ସେ ଝିଅଟା ତାର ଜୀବନ ହରେଇ ବସୁ ୟା ସେ ସୁଇସାଇଡ଼୍ କରିଦେଉ, ସାଥ ସାଥ ଆମର ଭାରତୀୟ ନ୍ୟାୟ ସଂହିତା 108 ଯେଉଁଟା ଆବେଟମେଣ୍ଟ ଟୁ ସୁଇସାଇଡ଼୍ କହୁଛି, ତାର ପ୍ରାବଧାନ 10 ବର୍ଷ ବି ଜେଲ୍ ପ୍ରାବଧାନ ଅଛି। ଯଦି ଆମେ କ୍ରାଇମ୍କୁ କେମିତି ପ୍ରୁଭ୍ କରାଯାଇପାରିବ? ଏଇଠି ଯେଉଁ ଆଲିଗେସନ୍ ଆସୁଛି, ତାଙ୍କର ହଜବେଣ୍ଡ ଯେହେତୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଥିଲେ, ଡେଫିନେଟଲି ଏଇଟା କ୍ରୁଏଲ୍ଟି ଆଙ୍ଗେଲ ଦୃଷ୍ଟିରୁ ଆସିବ। ଦ୍ୱିତୀୟ କଥା ହେଲା, ଏଇଟା ସବଜେକ୍ଟ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍, ତ ପୁଲିସ ଯାହା ତଦନ୍ତ କରିବ, ଯାହା ଷ୍ଟେଟ୍ ଯେତେ ଲୋକମାନେ ଥିଲେ ତାଙ୍କର ମଧୁସ୍ମିତା ମ୍ୟାଡ଼ାମଙ୍କର ସହିତ, ତାଙ୍କ ପରିବାରଙ୍କ ସହିତ ଯେଉଁମାନେ ଆକ୍ୱେଣ୍ଟେଡ଼ ଥିଲେ, ତାଙ୍କର ଯଦି ଷ୍ଟେଟମେଣ୍ଟ ରେକର୍ଡ଼ କରିକି ସେଇଟା ଯଦି ସାମ୍ନାରେ ଆସିଲା that husband is the guilty person, ଯେହେତୁ ସେ ଏୟାରଫୋର୍ସରେ ବି ଚାକିରି କରୁଥିଲେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଇଣ୍ଡିଆର ସବୁଠୁ ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଆମର ଡିଫେନ୍ସ ସର୍ଭିସେସ୍ ଏୟାରଫୋର୍ସରେ ପୁଣି ସେ ଗୋଟେ ଷ୍ଟାଫ୍ ଭାବରେ ଥିଲେ।
ତାଙ୍କ ଜବ୍ ଯିବ କି?
ଅବଭିୟସଲି, ତାଙ୍କର ଯଦି ଏୟାରଫୋର୍ସରେ ଚାକିରି କରୁଥିଲେ, ଏୟାରଫୋର୍ସ ଆକ୍ଟ 1950, ତାଙ୍କର ସେକ୍ସନ୍ 16ରୁ 18 ଯେଉଁ ସସ୍ପେନ୍ସନ୍ ପ୍ରୋସିଡ଼ିଂସ୍ ଅଛି, ଯଦି କୌଣସି କ୍ରିମିନାଲ କେସ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟରେ ହେଉଛି, then he will be directly dismissed from service. ସସ୍ପେନ୍ସନ୍ର B chance ଉଠୁନି ଅନ୍ଟିଲ୍ ଆଣ୍ଡ ଅନଲେସ୍ କୋର୍ଟରେ ସେ ଆଇଦର ଗିଲ୍ଟି ପ୍ରୁଭ୍ ହେଇନାହାନ୍ତି ଲ ନାଇଁ ଇନୋସେଣ୍ଟ ପ୍ରୁଭ୍ ହେଇନାହାନ୍ତି, he will be dismissed from service.
ଯଦି ତାଙ୍କୁ ଜେଲ୍ ହେଲା, ଦେନ୍ କେତେ ବର୍ଷ ଜେଲ୍ ହେବ ମଧୁଙ୍କ ସ୍ୱାମୀ ଶ୍ରୀଧରଙ୍କୁ?
ଯଦି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ପ୍ରୁଭ୍ରେ ଆସିଲା କି ହଜବେଣ୍ଡ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଥିଲେ, ଯେହେତୁ ପରିବାର ଲୋକ ଆଲିଗେସନ୍ସ ଲଗାଉଛନ୍ତି କି ସେ ତାଙ୍କର ଯେଉଁ ଝିଅ ଅଛନ୍ତି, ତାଙ୍କର ୱାଇଫ୍ ଯିଏ ଅଛନ୍ତି, ତାଙ୍କ ସାଙ୍ଗ ସହିତ ରିଲେସନ୍ ମେଣ୍ଟେନ୍ କରିଥିଲେ। ବିବାହର 3 ମନ୍ଥସ୍ ହେଇଥିଲା, 3 ମନ୍ଥସ୍ ଆଗରୁ 5 ଇୟର୍ସ ସେମାନେ ରିଲେସନସିପ୍ରେ ଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେଉଁ ଡିଚ୍ କରିଲେ, ଏଇଟା ଯଦି ପୁଲିସ ପ୍ରୁଭ୍ କରିଦେଲା ଅନ୍ the record. ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ପୁଲିସ କ'ଣ ସିଜ୍ କରିଛି, ଇନକ୍ରିମିନେଟିଂ ମେଟେରିଆଲ, ଲାଇକ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ ଏଭିଡେନ୍ସରେ ମୋବାଇଲ ଫୋନ୍ ୟା ପେନ୍ ଡ୍ରାଇଭ୍ ୟା ଲ୍ୟାପଟପ୍, ଯଦି ସେଇଥିରେ କିଛି ସସ୍ପିସିୟସ୍ ମିଳିଲା, ଯଦି ହଜବେଣ୍ଡ ଏଗେନଷ୍ଟରେ କିଛି ଗଲା, then he will be liable to 7 to 10 years.
Dying declaration ମାନେ ମୃତ୍ୟୁ ପୂର୍ବରୁ ମଧୁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲେ ଯେ ମୋ ପାଇଁ, ମୋ ମୃତ୍ୟୁ ପାଇଁ ମୋ ସ୍ୱାମୀ ଶ୍ରୀଧର ହିଁ ଦାୟୀ, ତ ଏଇଟା ମଧୁଙ୍କୁ କେତେ ଦୂର ନ୍ୟାୟ ଦେଇପାରିବ କୋର୍ଟରେ?
ଶୁଣନ୍ତୁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସହିତ ହିଁ ଡିପେଣ୍ଡ କରେ। ଯଦି ୱିଟନେସ୍ ଷ୍ଟେଟମେଣ୍ଟ ଆଉ ଇନଭେଷ୍ଟିଗେସନରେ ଯଦି ପୁଲିସକୁ କିଛି ବି ଇନକ୍ରିମିନେଟିଂ ଏଭିଡେନ୍ସ ମିଳିଲା କି ହଜବେଣ୍ଡ ଏଗେନଷ୍ଟରେ ଯାଉଛି ମ୍ୟାଟରଟା, ତାହେଲେ ସେଇଠି ଡାଇଂ ଡିକ୍ଲାରେସନରେ ବି ଆକ୍ସେପ୍ଟେବଲ୍ ହେଇପାରିବ। ଆଣ୍ଡ ଆଜ୍ ଫାର୍ ଆଜ୍ ନୂଆ ଲ is concern, ଆମର ଭିଡ଼ିଓ, ଅଡ଼ିଓ, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଏବେ ଆଡମିସେବଲ୍ ହେଇଯାଉଛି। ଯଦି କୌଣସି ପ୍ରାଇଭେଟ୍ ପର୍ସନ୍ ବି ଭିଡ଼ିଓ ୟା ଅଡ଼ିଓ ମାଧ୍ୟମରେ ପୋଲିସକୁ ଏଭିଡେନ୍ସ ଦେବାକୁ ଚାହୁଁଛି, if it is connected with the crime in concern, ତାହେଲେ ସେଇଟା ଆଡମିସେବଲ୍ ହେଇପାରିବ ଆମର ଭାରତୀୟ ସାକ୍ଷ୍ୟ ସଂହିତା, ଯେଉଁଟା ଆମେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ହିସାବରେ ଆମେ ଧରୁଛୁ।
ଯେମିତି ଭିଡ଼ିଓ, ମଧୁ ମୃତ୍ୟୁ ପୂର୍ବରୁ ଏକ ଭିଡ଼ିଓ କରିଥିଲେ, ସେମିତି ସୁସାଇଡ଼ ନୋଟ୍, ସେଟାକୁ ବି ଆମେ କୋର୍ଟରେ ନେଇପାରିବା evidence?
That has to be connected with the investigation being conducted by the police. କେତେ ଜଣ statements witnesses ମାନଙ୍କ ରେକର୍ଡ କରିଛି, ଆକ୍ୟୁଜ ତରଫରୁ କ'ଣ, ଆକ୍ୟୁଜ ଯଦି କନଫେସନ୍ କରୁଛି, ହଁ, he is responsible for the death, ହଁ, ସେ ଉସ୍କେଇଥିଲା, ହଁ, he was involved in the extra marital relations, ସେ ସବୁ ଝିଅମାନଙ୍କ ସହିତ ରିଲେସନ୍ସ, ଫିଜିକାଲ ରିଲେସନ୍ସ ରଖିକି ନିଜ ସ୍ତ୍ରୀକୁ ଧୋକା ଦେଉଥିଲା। କାହିଁକି ଏଇଟା ବହୁତ ହି କମନ୍ ହେଇଗଲାଣି ଇଣ୍ଡିଆରେ। ଷ୍ଟାଟିଷ୍ଟିକ୍ସ ଆପଣ ଗ୍ଲିଡେନ୍ ରିପୋର୍ଟର ଷ୍ଟଡି ପଢ଼ିବେ। ଗ୍ଲିଡେନ୍ ରିପୋର୍ଟ କହିଥିଲା 2023, 22, 23, 24 ମସିହାରେ ନିୟରଲି ଆବାଉଟ୍ 60% ଲୋକ ଏଜ୍ ଆବାଉଟ୍ 25ରୁ ନେଇକି 50 ବର୍ଷର ଯେଉଁମାନେ ଏଜ୍ ଗ୍ୟାପ୍ର ଲୋକ ଅଛନ୍ତି, most of them, 60% of the men and 40% of the female are involved in the extramarital relations, because ସେମାନେ monogamy relations ରେ ଆଉ ଆଜିକା ଡେଟ୍ରେ ବିଲିଭ୍ କରୁନାହାନ୍ତି। ଆମର କଣ୍ଟ୍ରି ହେଉଛି କଲଚରାଲ କଣ୍ଟ୍ରି, କଲଚରାଲ ସୋସାଇଟିରେ ଆମେ ରହୁଛୁ। ଆମର ନୀତି ନିୟମ, ରୁଲ୍ସ ରେଗୁଲେସନ୍ସ ନାଁର ଜିନିଷରେ ଅଛି। ସମସ୍ତଙ୍କ ସହିତ ମିଳିମିଶିକି ଆମକୁ ଚଳିବାକୁ ପଡ଼ିବ, ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ସବୁ ଯାହା ଲାଇକିଙ୍ଗସ୍ ଅଛି, ଡିସଲାଇକିଙ୍ଗସ୍ ଅଛି। ଇନଫିଡିଲିଟି କାହିଁକି ବଢ଼ୁଛି, ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ସ ବଢ଼ୁଛି? ଫର୍ଷ୍ଟ ହେଉଛି ଆଙ୍ଗର ଇସ୍ୟୁଜ୍, ସେକେଣ୍ଡ ଜିନିଷ ହେଲା କାହାର ପେସେନ୍ସ ନାହିଁ, କାହାର କଥାକୁ ଶୁଣିବା, ଲ୍ୟାକ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଲୋକମାନେ ବେଶୀ ଇଣ୍ଟରନେଟ୍ ବେସ୍ଡ ଦୁନିଆକୁ ପଳାଉଛନ୍ତି। ସୋସିଆଲ ମିଡ଼ିଆରେ ଏତେ ଏତେ ଆଡ଼ିକ୍ସନ୍ ହେଇଯାଉଛି, ଯେତେବେଳେ ସେ ଫୋନ୍ ଦେଖୁଛନ୍ତି, ଫୋନ୍ ଆପଣ କନଷ୍ଟାଣ୍ଟଲି ଦେଖିବେ, ଆମର ମେଡ଼ିକାଲ ରିସର୍ଚ୍ଚ କହୁଛି it has the electromagnetic radiation, ଯେଉଁଟାକି କ୍ୟାନ୍ସର ବି ତକ୍ ବି କରେଇଦେବ। ମୁଁ ଆଜି ବି ଲେଖିକି ଦେଇଦେଉଛି, କମିଂ ଜେନେରେସନରେ ମେଣ୍ଟାଲ କଣ୍ଡିସନ୍ ବହୁତ ଖରାପ ହେବ, I side ଖରାପ ହେବ ଲୋକମାନଙ୍କର, ପେସେନ୍ସ ଲେଭେଲ୍ ଆହୁରି ଲୁଜ୍ କରିବେ ଆଣ୍ଡ ଆଗକୁ ଆହୁରି ବି କ୍ରାଇମ୍ ବଢ଼ିବାର ସମ୍ଭାବନା ଅଛି। କାହିଁକି ଲୋକମାନେ ଯେମିତି ହେଲେଣି ଆଜିକା ଡେଟ୍ରେ, because କେତେବେଳେ ଯେଉଁ ଆକ୍ଟିଭିଟି ସେମାନେ କରୁଛନ୍ତି କେତେବେଳେ କ୍ରାଇମ୍ ଆଡ଼କୁ ନେଇକି ଯିବ, ସେମାନେ ବି ନିଜେ ବି ଜାଣିପାରନ୍ତିନି। ଆଣ୍ଡ ଲାଷ୍ଟ ମୋମେଣ୍ଟରେ ଯଦି ବି ରିଗ୍ରେଟ୍ କରିବ, law will never ever spare them.
ଯେମିତି ସୁପ୍ରିମକୋର୍ଟ ଆମର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ଆକ୍ସେସ୍ ଦେଇଛି, ତ ଦେନ୍ ଏଠି ଭିକ୍ଟିମ୍ ମାନଙ୍କୁ କ'ଣ କରିବା ଦରକାର? କ'ଣ ସୁସାଇଡ଼ ଗୋଟେ ଶେଷ ରାସ୍ତା ନା ଅଲଗା ସେମାନଙ୍କୁ କ'ଣ ପଦକ୍ଷେପ ନେବା କଥା ଏଇ ପରିସ୍ଥିତିରେ, ଯେତେବେଳେ ସ୍ୱାମୀ ବା ସ୍ତ୍ରୀ ଯାହାର ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହୁଛି ଏଗେନଷ୍ଟ ସେ କ'ଣ କରିବା ଦରକାର, କ'ଣ ଲିଗାଲ ଆକ୍ସନ୍ ନେବା ଦରକାର?
ଯେଉଁ କ୍ୱେଶ୍ଚନଟା ଆପଣ କଲେ, ସେଇଟା ବି ଜେନେରାଲ ପବ୍ଲିକରେ ବହୁତ ବଡ଼ କନଫ୍ୟୁଜନ୍ କ୍ରିଏଟ୍ କରୁଛି। ସୁପ୍ରିମକୋର୍ଟ ଯେଉଁ ରୁଲିଂ ଦେଇଛି, ସେଇଟା ପୁରୁଣା ଲ ହିସାବରେ ବି ରୁଲିଂ ଦେଇଥିଲା, କିନ୍ତୁ ନୂଆ ରୁଲିଂରେ ହିସାବରେ ଆପଣ ଯଦି ମ୍ୟାରେଜ୍ କରିକି ଯଦି ଅଦର ସାଇଡ଼୍ରେ ରିଲେସନ୍ ବି ରଖିବେ, ତାର ଇଏ ପନିଶମେଣ୍ଟ ହେଉଛି 7 ଇୟର୍ସ। ସେ ଆଇଦର ପୁଅ ହଉ ୟା ଝିଅ ହଉ, ଯଦି ସେଇଟା ପ୍ରୁଭ୍ ହେଇଗଲା ଆଉ ଆପଣ ଜଣ ସହିତ ଯଦି ବାହାଘର କରିସାରିଲେଣି ଆଉ ତାକୁ ଆପଣ ପ୍ରମିସ୍ କରିକି କହିବେ, ନାଇଁ, ମୁଁ ଆଗରୁ ବାହା ହେଇନି, ଫର୍ଷ୍ଟ ମ୍ୟାରେଜ୍ ମୁଁ କରିନି, କିନ୍ତୁ ଯଦି ସେଇଟା ଏଭିଡେନ୍ସରେ ଜଣାପଡ଼ିଯିବ କି ସେ ଫର୍ଷ୍ଟ ମ୍ୟାରେଜ୍ କରିଛି, ତାର 10 ଇୟର୍ସ ଇମ୍ପ୍ରିଜନମେଣ୍ଟ। ତୁମକୁ ଜେଲ୍ ଯିବାକୁ ଇଚ୍ଛା ୟା ତୁମେ ସାଧାରଣ ଜୀବନ ବି ବିତେଇବାକୁ ଚାହୁଁଛ, ସେଇଟା ବି ଇଚ୍ଛା, ୟା ତ ସେଇଟା ବି ରେସ୍ପନ୍ସିବିଲିଟି ନେବାକୁ ଇଚ୍ଛା ନାହିଁ। ଯଦି ତୁମକୁ ଜେଲ୍ର ହାୱା ଖାଇବାକୁ ଇଚ୍ଛା, if you want to take your law into your own hands, ଆପଣ ନେଇପାରିବେ। ଯଦି ଆପଣ କହିବେ ଏଇଟା ଆମର ଇଚ୍ଛା, fundamental rights, no, it is ମାନେ ଗୋଟେ ଆପଣ ଲକୁ ଗୋଟେ ଚ୍ୟାଲେଞ୍ଜ କଲା ବେଳେ ଆପଣ କାମ କରୁଛନ୍ତି। Because ultimately ଆଇନଟା କିଏ ବନାଏ? ସୁପ୍ରିମକୋର୍ଟ ବି ସେଇଥିରେ ଇଣ୍ଟରଭିନ୍ କରେନି। ଆଇନ କିଏ ବନାଏ? ଲେଜିସ୍ଲେଚର ବନାଏ। ଏକ୍ଜିକ୍ୟୁଟିଭ୍ ଯେଉଁମାନେ IAS, IPS ସ୍ତରରେ ଅଫିସର୍ସ ଅଛନ୍ତି, ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଆମେ ହେଉଛୁ ଜୁଡ଼ିସିଆଲ ସିଷ୍ଟମର ପାର୍ଟ, ଲୟର୍ସ, ଜଜେସ୍। ଆମେ ଇଣ୍ଟରପ୍ରେଟ୍ କରୁ, ଆମେ ଦେଖୁ whether the law made by the concerned authority is valid or not. Supreme Court ସେଇଟା ବାଇଣ୍ଡିଂ ହେବ ଇନ୍ ଏଭ୍ରି କଣ୍ଟ୍ରି, ସେଇଟା ନୋ ଡାଉଟ୍, ବଟ୍ ସେଇଟା ଲେଜିସ୍ଲେଚରକୁ ପାର୍ଟେକ୍ କରିପାରିବନି ନା, ଲେଜିସ୍ଲେଚର ଉପରେ ନୁହଁ ସେଇଟା।
ଯେଉଁ ଚର୍ଚ୍ଚାଟା ଉଠୁଛି ଯେ ମଧୁଙ୍କ ସ୍ୱାମୀର ସ୍ୱାଗତିକା ଆଉ ଝରଣା ଏହି ଦୁଇ ମହିଳାଙ୍କ ସହିତ ସମ୍ପର୍କ ଥିଲା, ତ ଏହି କେସ୍ରେ ଯଦି ସେମାନେ ଅଭିଯୁକ୍ତ ପ୍ରମାଣ ହେଲେ ସେ ଦୁଇ ମହିଳାଙ୍କୁ ବା ଯୁବତୀଙ୍କୁ କ'ଣ ଦଣ୍ଡ ମିଳିପାରିବ?
ତାଙ୍କୁ ତ ଦଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ସେଇ ପୁଲିସକୁ ହିଁ ଆକ୍ସନ୍ ନେବାକୁ ପଡ଼ିବ, ପୁରା ଷ୍ଟ୍ରିକ୍ଟ ଆକ୍ସନ୍। ଆଉ ଏଇଠି ପୋଲିସକୁ ଖାଲି ବସିବାକୁ ପଡ଼ିବନି, ହଁ, ସେମାନେ ଲେଡି, ଆମେ ତାଙ୍କୁ ଛାଡ଼ିଦେବୁ। No, this kind of attitude needs to go. ଯଦି ଏ ଆଟିଟ୍ୟୁଡ଼ରେ ସେମାନେ ଯିବେନି, କୋର୍ଟ ଅଫ୍ ଲରେ ତ ସେମାନେ ଡେଫିନେଟଲି ପନିଶ ହେବେ ହିଁ ହେବେ, ସେଥିରେ ଡାଉଟ୍ ନାହିଁ। 7 ଇୟର୍ସ ହେବ, 10 ଇୟର୍ସ ହେବ, ନହେଲେ 3 ଇୟର୍ସ, 5 ଇୟର୍ସ, ଯାହା କୋର୍ଟ ତାଙ୍କ ଡିସ୍କ୍ରିସନ୍ ହିସାବରେ ଯେତିକି ପନିଶମେଣ୍ଟ ଦେବା କଥା ଦେବେ। But police has to give the evidence. Police ଏଇଠି ଆଉ କୌଣସି ଖେଲବାଡ଼ କରିପାରିବନି। Evidence it has to collect, ତାକୁ ପ୍ରିଜର୍ଭ କରିକି ଅନ୍ ଟାଇମ୍ ତାକୁ କୋର୍ଟରେ ଦେବାକୁ ପଡ଼ିବ।
ତା ପାଖରେ ଏବେ ପୁଲିସ ପାଖରେ ଟାଇମ୍ ଅଛି, ୱିଦିନ୍ 90 ଡେଜ୍ ଏବେ ସବୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିକି ଫାଇନାଲ୍ ଚାର୍ଜସିଟ୍ ଦେବ, ଇନକ୍ଲୁଡ଼ିଂ this husband ଆଉ ଯେଉଁ ଦୁଇ ଜଣ ନାଁ ଆପଣ ମେନସନ୍ କଲେ। ଯଦି if it comes on record, ତାଙ୍କର ଯେଉଁ ସାଙ୍ଗମାନେ ଦୁଇ ଜଣଙ୍କର ଅଛନ୍ତି, ତାଙ୍କର ସାଙ୍ଗମାନଙ୍କ ସହିତ ବି ପୋଲିସକୁ ପଚରା ପଚରି କରିବାକୁ ପଡ଼ିବ, ତାଙ୍କ ବି ଷ୍ଟେଟମେଣ୍ଟ ରେକର୍ଡ଼ କରିବାକୁ ପଡ଼ିବ। ୱିଦାଉଟ୍ ୱିଟନେସ୍ ଷ୍ଟେଟମେଣ୍ଟ କୋର୍ଟରେ କେସ୍ଟା ଯିବା ପସିବଲ୍ ହେବନି। We need the statement at hand. It has to be connected with the hypothesis of the guilt of the accused. ମାନେ witnesses ମାନେ ଯାହା statement ଦଉଛନ୍ତି, ଯାହା fact ରେ ଘଟିଛି, ଡଟ୍ସଟା each and every step ରେ କନେକ୍ଟ ହବା ଦରକାର।
ଆପଣଙ୍କ ମତରେ ଶ୍ରୀଧରଙ୍କୁ କେତେ ବର୍ଷ ବା କେତେ ନ୍ୟାୟ, ମାନେ କେତେ ଜେଲ୍ ହେବା ଦରକାର, କେତେ ବର୍ଷ ଜେଲ୍ ହେବା ଦରକାର?
କାହାକୁ ଜେଲ୍ ହବା ଦରକାର?
ଶ୍ରୀଧର, ଯିଏ ମଧୁସ୍ମିତାଙ୍କ ସ୍ୱାମୀ, ଅଭିଯୁକ୍ତ।
ସେଟା ଆଗେ ଟ୍ରାଏଲ୍ ଷ୍ଟେଜରେ ଅଛି, ଆଗେ ଇନଭେଷ୍ଟିଗେସନ ବି କମ୍ପ୍ଲିଟ୍ ହେଇନି, ଟ୍ରାଏଲ୍ ବି ଷ୍ଟାର୍ଟ ହେଇନି। ସେଟା ଷ୍ଟାର୍ଟ ହଉ ଯଦି
ଯଦି ହୁଏ ତ ସେ ପୂର୍ବରୁ ସେ ବି ମଧୁକୁ ଚିଟ୍ କରିଥିଲେ, ତାଙ୍କ ଡିଭୋର୍ସ କଥା ଜଣେଇ ନଥିଲେ। ପରେ ଆଉ ଦୁଇ ମହିଳାଙ୍କ ସହିତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା ମଧୁ ଜାଣିଥିଲେ। ୟା ପରେ ସେ ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ।
ତାହେଲେ ଏଇଟା 108, 108 ତ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ଯଦି ହେଲା, ଏଇଟା ତ ତାଙ୍କୁ 10 ଇୟର୍ସ ବି ଇମ୍ପ୍ରିଜନମେଣ୍ଟ ହବ, 10 ଇୟର୍ସ ଇମ୍ପ୍ରିଜନମେଣ୍ଟ।
Section 8, section 8।
Section exactly 86, I guess 86, 80, 85, 86 ତ କହୁଛି। ଆଉ ଗୋଟେ ସେକ୍ସନ୍ ଯେଉଁଟା ନୂଆ କୋର୍ଟରେ ଆସିଛି, ମୁଁ ଏବେ ପାଇଁ କହିପାରିବିନି, ସେଇଟା ମୋ ପାଇଁ ଡିଫିକଲ୍ଟ ହେବ। ସବୁ ସେକ୍ସନ୍ସ ତ ଆମେ କହିବାର ଉଚିତ ବି ନୁହଁ, କିନ୍ତୁ ଇଟ୍ is 10 years ଯେତିକି ମୁଁ ଜାଣିଛି। ନୂଆ ଲରେ ହିଁ ଅଛି ସେଇଟା, ମୁଁ ଯେଉଁଟା
ମଧୁଙ୍କ ସ୍ୱାମୀକୁ 10 ବର୍ଷ ଯାଏଁ ଜେଲ୍ ହେବ ଆପଣଙ୍କ
10 ଇୟର୍ସ ହେବ, ଆଇଦର ଲାଇଫ୍ ଇମ୍ପ୍ରିଜନମେଣ୍ଟ ବି ହେଇପାରେ। ଜୀବନଟା ଯାଇଛି ନା। ଆଉ ସୁପ୍ରିମକୋର୍ଟ ବି ତ ଗୋଟେ ରୁଲିଂରେ କହିଥିଲା, ଆପଣ ମାନିକି ଚାଲନ୍ତୁ କି ଠିକ୍ ଅଛି, ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ଯଦି ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ସ ଯିଏ କରୁଛନ୍ତି ତାଙ୍କ ପାଇଁ ଠିକ୍ ଅଛି, it can be a ground for divorce, but ଯଦି ଡେଥ୍ ହେଲା, then the criminal proceedings can be taken against the adulterer as well as the husband or the wife or the concerned adulterer, ସେ ଯିଏ ବି ହଉ, either the husband or the wife. Wife ଯଦି ଚିଟ୍ କରୁଛି, ତା ଏଗେନଷ୍ଟରେ ବି କ୍ରିମିନାଲ ଆକ୍ସନ୍ ହେବ along with that person ଯାହା ସହିତ ସେ ରିଲେସନରେ ଅଛି। Criminal proceedings against the husband also, ସେ ଯଦି ଚିଟ୍ କରିଛି, and along with that concerned lady ସେ ଯାହା ସହିତ ରିଲେସନ୍ ମେଣ୍ଟେନ୍।
ଏବେ ଓଡ଼ିଶାରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବଢ଼ିଲାଣି, ତ ଏଇଭଳି ସିଚୁଏସନରେ କ'ଣ ସୁସାଇଡ଼ଟା ଶେଷ ରାସ୍ତା? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସୋସାଇଟି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କାରଣ ମଧୁ ଭଳି ସାମ୍ବାଦିକା ସିଏ ଯଦି ସୁସାଇଡ଼ ଆଟେମ୍ପ୍ଟ ନେଇପାରନ୍ତି, ତ ଏଇଟା ସମାଜକୁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇଲା ନା। ତ ଆପଣ ଆ ଉପରେ କ'ଣ କହିବାକୁ ଚାହୁଁଛନ୍ତି ୟୁଥମାନଙ୍କୁ?
ୟୁଥ୍ ମାନଙ୍କୁ ମୁଁ ସ୍ପେଶାଲି ଲେଡ଼ିଜ୍ ମାନଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି। ଆପଣ କେବେ ବି ଭାବୁନାହାନ୍ତି ଆପଣ ୱିକ୍ ବୋଲି। ନୋ, ଆପଣ ଫିଜିକାଲି ବି ୱିକ୍ ନୁହନ୍ତି। ଆପଣ ଯଦି ବି ନିଜକୁ ଫିଜିକାଲି ୱିକ୍ ଭାବୁଛନ୍ତି, ବଟ୍ ମନେ ରଖନ୍ତୁ, ମେଣ୍ଟାଲି you are strong. ଆପଣ ନିଜକୁ ଷ୍ଟ୍ରଙ୍ଗ କରିପାରିବେ, ନିଜକୁ ସବୁ ଜିନିଷରେ ଆୱେର୍ କରିପାରିବେ। ଏଜୁକେସନ୍ ନିଅନ୍ତୁ, ଆପଣ ଲୋକମାନଙ୍କର ଯେଉଁମାନେ ଲାଇକ୍ ମାଇଣ୍ଡେଡ଼ ପର୍ସନ୍ସ ଅଛନ୍ତି ତାଙ୍କର ହେଲ୍ପ ନିଅନ୍ତୁ। ହେଲ୍ପ ନେବା କିଛି ଖରାପ କଥା ନୁହଁ। ଆପଣ ଆସିକି ଷ୍ଟେପ୍ ଆଉଟ୍ କରନ୍ତୁ, ଭଏସ୍ ରେଜ୍ କରନ୍ତୁ ସୋସାଇଟି।
ମଧୁ ଯେଉଁ ଟାଇମ୍ରେ ଏ କଥା ଜାଣିଲେ, ତ ସେଇ ଟାଇମ୍ରେ ତାଙ୍କୁ ତାଙ୍କ ଭଏସ୍ ରାଇଜ୍ କରିବାର ଥିଲା। ତାଙ୍କୁ ସେ ପୋଲିସ ପାଖକୁ ବି ଯାଇଥିଲେ। କ'ଣ ସେଠି କିଛି ଅସୁବିଧା ହେଲା ମଧୁଙ୍କ ସହିତ?
ରିପିଟେଡଲି ଏମିତି ମୋର ଡେ ଟୁ ଡେ କେସେସ୍ରେ ବହୁତ, ମୋ ସେଇଟା ନୂଆ କଥା ନାହିଁ। ସମଟାଇମ୍ସ ପୁଲିସ ବି ବହୁତ ହେଜିଟେଟ୍ କରୁଛନ୍ତି କେସ୍ ଟେକ୍ ଅପ୍ କରିବା ପାଇଁ। ଆଜ୍ ଅ ରେଜଲ୍ଟ ଆମକୁ ଅଲ୍ଟରନେଟିଭ୍ ରେମେଡି ବି ନେବାକୁ ପଡ଼ୁଛି।
ପୋଲିସର କିଛି ଭୁଲ ରହିଗଲା କି, ଯେଉଁ ପାଇଁ ମଧୁଙ୍କ ଜୀବନ ପଳେଇଲା?
ମୁଁ ସେ ବାବଦରେ ମୁଁ କହିପାରିବିନି ଏକ୍ଜାକ୍ଟଲି ପୋଲିସର ଭୁଲ ହେଲା ୟା ନାହିଁ, ବଟ୍ ପୁଲିସକୁ ଆହୁରି ଆୱେୟାର ହେବା କଥା ଏସବୁ ଜିନିଷରେ ସେ, because already ଗୋଟେ ଜୀବନ ପଳେଇ ସାରିଲାଣି। ପୋଲିସକୁ ଏବେ ଜାଗୃତ କରିବା କଥା କି ନାଇଁ, ଆଉ ଫର୍ଦର ଏଇ ଇନସିଡେଣ୍ଟ ତାଙ୍କ ସାମ୍ନାରେ ନ ଘଟେ। କାହିଁକି ତମେ ଯଦି ଦେଖୁଛ କି ହଜବେଣ୍ଡ ୱାଇଫ୍ ଡିସ୍ପ୍ୟୁଟ୍ ହଉ ପଛେ, ଯଦି କୌଣସି ଗୋଟେ criminal activity either of the two ଭିତରେ କିଏ କରୁଛନ୍ତି, ଇମିଡ଼ିଏଟଲି ଆକ୍ସନ୍ ନେବା କଥା। ତମେ ଏମିତି ନାହିଁ କି ତମେ ହେଜିଟେଟ୍ କରିକି ତମେ ତାଙ୍କୁ ବୁଝାସୁଝା କରିକି ତମେ ପଠେଇଦେବ। ନୋ, because ସେଇ ଜିନିଷଟା ଏଇ ଜିନିଷରେ କ'ଣ ହୁଏ, ଫର୍ଦର ଆଗ୍ରାଭେଟ୍ କରାଏ, କ୍ରାଇମ୍କୁ ବେଶୀ ବଢ଼ାବା ଦେବ। ପୋଲିସକୁ ଏଇଟା ବୁଝିବା କଥା। ଆଉ କୌଣସି ଜିନିଷରେ ଆପଣ ଆଉ ହେଜିଟେଟ୍ କରନ୍ତୁନି, କାହିଁକି ଦୁନିଆ ବହୁତ ହି ଆଡ଼ଭାନ୍ସ ହେଇକି ଆଗକୁ ବଢ଼ି ସାରିଲାଣି। ଆମେ ଆଉ ସେ ଟ୍ରେଡ଼ିସନାଲ୍ ଦୁନିଆରେ ନାହୁଁ କି ନାଇଁ ସବୁ ଜିନିଷରେ ହାତ ଧରିକି ଆମେ ବସି ପଡ଼ିବୁ ୟା ଆମେ ହେଜିଟେଣ୍ଟ କରିବୁ। ନା, ଆପଣ ପାଖରେ ଯଦି ମ୍ୟାନ୍ ପାୱାର ସର୍ଟେଜ୍ ଅଛି ୟା ଲୋକ ବି ସର୍ଟେଜ୍ ଅଛି, ଠିକ୍ ଅଛି, ଏଇଟା ତ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ନା, ସରକାର।
ମଧୁଙ୍କ ଫ୍ୟାମିଲି କେସ୍ କରିଦେଲେ, ଏଫଆଇଆର୍ ଦେଇଦେଲେ, କିନ୍ତୁ ଆଜ୍ ଏ ଲୟର ଆପଣଙ୍କୁ, ଆଜ୍ ଏ ଆଡ଼ଭୋକେଟ୍ ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ନ୍ୟାୟ ସହିତ ମଧୁଙ୍କୁ ଜଷ୍ଟିସ୍ ଦେଇପାରିବ?
100% ଜଷ୍ଟିସ୍ ମିଳିବ ଯଦି ପୁଲିସ ଅନ୍ ଟାଇମ୍ ଚାର୍ଜସିଟ୍ ଆଉ ଏଭିଡେନ୍ସ କଲେକ୍ଟ କରିକି ଯଦି ୟାଙ୍କ ଏଗେନଷ୍ଟରେ କେସ୍ ପ୍ରୁଭ୍ ହେଲା, if he is guilty, ତାହେଲେ କୋର୍ଟ ତାର ନିଷ୍ପତ୍ତି ନେଇକି ତାର ଜଜମେଣ୍ଟ ପାସ୍ କରିବ। There is no doubt about it, definitely justice ମିଳିବ। ଆଉ ଜଷ୍ଟିସ୍ରେ ମନେ ରଖନ୍ତୁ, ଯେଉଁମାନେ ଜଷ୍ଟିସ୍, ହଜାର ହଜାର କୋଟି କୋଟି ଲୋକମାନେ ଜଷ୍ଟିସ୍ର ଅପେକ୍ଷାରେ ଅଛନ୍ତି। ବହୁତ ଗୁଡ଼ିଏ କେସେସ୍ ପେଣ୍ଡିଂ ଅଛି, ଯେଉଁମାନେ ଏବେ ବି ଅପେକ୍ଷାରେ ଅଛି। ନ୍ୟାୟ ନିଶ୍ଚୟ ନିଶ୍ଚିତ ମିଳିବ, ଡେରି ହଉ ପଛେ, ବଟ୍ ମିଳିବ ସିଓରଲି, ଦିନେ ନା ଦିନେ ତ ମିଳିବ।
Justice gets delayed but is never denied. ଏତିକି ମନେ ରଖନ୍ତୁ। ଡିଲେ ହେଇଯାଉଛି, there is some lacuna, fault ରହିଯାଉଛି ସରକାରର ତରଫରୁ, ଜଜେସ୍ ମାନଙ୍କ ତରଫରୁ, ଲୟର୍ସ ମାନଙ୍କ ତରଫରୁ, ସମସ୍ତଙ୍କର ଫଲ୍ଟ ରହୁଛି ସିଷ୍ଟମରେ। There is a fault, there is no doubt in that, but surely justice ମିଳିବ ଗୋଟେ ଇଣ୍ଡିଭିଜୁଆଲକୁ because
ମଧୁ ସୁସାଇଡ଼ କରିଦେଲେ, ଯେଉଁ ମାନସିକ ଚାପ ସହି ନପାରି ସୁସାଇଡ଼ କରିଦେଲେ। ସେଇ ଟାଇମ୍ରେ ତାଙ୍କୁ କ'ଣ ପଦକ୍ଷେପ, ସୁସାଇଡ଼ ଛଡ଼ା ତାଙ୍କୁ କ'ଣ ପଦକ୍ଷେପ ନେବାର ଥିଲା, ଯାହାଦ୍ୱାରା ସେ ଆଜି ୟୁଥ୍ ପାଇଁ ଗୋଟେ ପ୍ରେରଣା ବନିଥାନ୍ତେ କି ନା ସେ ଏଥିରୁ ଓଭରକମ୍ ହେଇପାରିଲେ ଏଭଳି ଘଟଣାରୁ?
ସେ ଲିଗାଲ ରେମେଡି ନେଇପାରିଥାନ୍ତେ, କନସର୍ନ ହାୟର ଅଥରିଟି ପାଖକୁ ଯାଇପାରିଥାନ୍ତେ, ରିପ୍ରେଜେଣ୍ଟେସନ୍ ଲେଟର୍ ଲେଖିକି କୋର୍ଟର ବି ଦ୍ୱାରସ୍ଥ ହେଇପାରିଥାନ୍ତେ, ନିଜର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସମ୍ପର୍କରେ ଥାଇକି ତାଙ୍କ ଘରକୁ ବି ଯାଇପାରିଥାନ୍ତେ, ୟା ସହିତ ଫାଇଟ୍ କରିବାକୁ ଷ୍ଟାର୍ଟ କରିଥାନ୍ତେ ୟା ଏଗେନଷ୍ଟରେ, ନାଇଁ, ମୋ ସହିତ ଅନ୍ୟାୟ ହେଇଛି, ମୁଁ ହବାକୁ ଦେବିନି। ଫର୍ଷ୍ଟ ଲାଇଫ୍ରେ you should fight with yourself. ନିଜ ସହିତ ଲଢ଼େଇ କର, ତାପରେ ତୁମେ ଅନ୍ୟମାନଙ୍କୁ ପ୍ରେରଣା ଦେବ। ତମେ ଯଦି ନିଜ ସହିତ ଲଢ଼େଇ କରିବନି, ତାହେଲେ ତମେ ଅନ୍ୟମାନଙ୍କୁ କ'ଣ ଶିଖେଇବ, ଅନ୍ୟମାନଙ୍କୁ କ'ଣ ମେସେଜ ଦେବ? ଫର୍ଷ୍ଟ ତମେ ଆଗେ ନିଜକୁ ଜଷ୍ଟିସ୍ ଦିଅ, ନିଜ ପାଇଁ ଆଗେ ଫାଇଟ୍ କର। ଗୋଟେ ୱାରିୟର ଭଳିଆ ତମକୁ ହବାକୁ ପଡ଼ିବ। That is the main motto. ଲାଇଫ୍ରେ ସବୁ ଷ୍ଟେପ୍ରେ ଆପଣଙ୍କୁ ଫାଇଟ୍ କରିବାକୁ ପଡ଼ିବ। ହର୍ଡଲ୍ସ ଆସିବ, ବହୁତ ହର୍ଡଲ୍ସ ଆସିବ, କିନ୍ତୁ ଏତିକି ମନେ ରଖନ୍ତୁ, ହର୍ଡଲ୍ସଟା ଟେମ୍ପରାରୀ ଫେଜ୍ ପାଇଁ। ତାପରେ ଆପଣଙ୍କର ହ୍ୟାପିନେସ୍ ଆସିବ। ତାପରେ ଆପଣ କେମିତି ଆଗକୁ ଲାଇଫ୍ ଆଗକୁ ବଢ଼ିବାର ଅଛି, ସେଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ। ବଟ୍ କେବେ ହିମ୍ମତ ହରେଇବେନି, ଏତିକି ମନେ ରଖନ୍ତୁ। ଆପଣ ଏଇଠି ସୂର୍ଯ୍ୟ କିରଣକୁ ଦେଖୁଛନ୍ତି, ଆମର ଡେ ହେଉଛି, ହଁ, କ୍ଲାଉଡ୍ ଆସୁଛି, କଭର କରିଦେଉଛି, ସୂର୍ଯ୍ୟ କିରଣକୁ ଆମେ ଦେଖିପାରୁନୁ। ଆସୁଛି, ଯାଉଛି, ସେମିତି ଲୋକ ଲାଇଫ୍ରେ ଆସିବେ ଯିବେ, but always shine like a sun. ଏତିକି ମନେ ରଖନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ନ୍ୟାୟ ସହିତ ମଧୁ କେତେ ଦୂର ନ୍ୟାୟ ଦେଇପାରିବ, ନା ସବୁଦିନ ପେପର ଆଉ ନ୍ୟୁଜ୍ ଚ୍ୟାନେଲରେ ଆସୁଥିବା ଖବର ଭଳି ମଧୁ ବି ଗୋଟେ ଖବର ହେଇ ରହିଯିବେ? ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଗୁଡି ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।